ତ ଟିକେ ଲୁଜ୍ ହଉଛି ତ।
ଆଉ ଟିକେ ତଳ ସାଇଜ ଦେଇ ଦଉଛି।
ସାଇଙ୍କର ଗୋଟେ ଆଣିଲି ଯେ ଲକେଟ୍, ସେ ନାହିଁ ଆଉ ଲକେଟ୍, ଖାଲି ମହାବୀର ମହାବୀର। ମୁଁ କହିଲି ମହାବୀର କ'ଣ କରିବି? ସାଙ୍ଗରେ ସେ ଅଧେ ମାନେ ଦେଖାଯାଉଛି, ଅଧେ କ୍ଲିୟର ଦେଖାଯାଉଛି। ଏଇଟା ଏଁ? ଏ ମୀରା ପାଇଁ ମହାଲକ୍ଷ୍ମୀର ନେଇଥିଲି ତ, ସେଇ ଯୋଉ ଲକେଟ୍ ଆଣିନଥିଲି କି, ଆଉ ନାହିଁ ଷ୍ଟକ୍ କିଛି।
ଏମିତି ଖାଇ ଖାଇକି ହାତ ପୁରା ହେଇଯାଇଛି। ଆଜି ହଉଛି ପ୍ରୀତି ଦିଦିଙ୍କ ବର୍ଥଡେ। ଟୁ ମି କହିଦିଅ।
ପ୍ରୀତି ଦିଦି ଆଳୁ ଚପ୍ ଦେଇଛନ୍ତି।
ନା, ମ୍ୟାମ୍ ନେଇକି ଆସୁଛନ୍ତି।
ଆଳୁ ଚପ୍ ପାର୍ଟି।
ମ୍ୟାମ୍ ଖାଇବେ ନା କଣ?
ମ୍ୟାମ୍ ଲଙ୍କା ଆଣିନାହାନ୍ତି।
ମ୍ୟାମ୍ ଖାଇବେ ନା କଣ? ଏ ସୁନା ନୂଆ ଟ୍ରେନିଂ ପିଲା।
ଭଲ ଚଷମାଟା ନା, ମନ ଦୁଃଖ ହବ ଲଙ୍କା।
ଏମିତି ଖାଇ ଖାଇକି ଫୁଲିକି ଫାଟିଗଲାଣି ସାନ। ହଁ, ଏଇଟା ମତେ ପ୍ରୀତି ଦିଦି ମ୍ୟାମ୍ ହେରିକା ଦେଇଛନ୍ତି।
ନା ମ୍ୟାମ୍ ଦେବେ କହିଦେଇଛି।
ଇଏ ହଉଛନ୍ତି ଶ୍ୱେତାଦି, ଇଏ ହଉଛି ସୁନା। ଆଗରେ ଯାଉଛନ୍ତି ମ୍ୟାମ୍। ପିକନିକ୍ ସମସ୍ତେ ପ୍ରାୟ ଦାଣ୍ଡରେ ଯାଉଛୁ ବୋଲି ଏତେ ମେନ୍ଦା ହେଇକି ସମସ୍ତେ ଭାବୁଛନ୍ତି ଆମେ ଯାଉଛୁ।
ମୋ ବ୍ୟାଗଟା ଦେଖାଉନି। ହାତ ହେଲା, ହାତ ହେଲା।
ଏଇଟା ହଉଛି ମ୍ୟାମ୍ଙ୍କ ବ୍ୟାଗ୍, କିନ୍ତୁ ସୁନା ନେଇକି ଯାଉଛି। ପତଳା ପିଲାଟା ତ, ସମସ୍ତେ ଭାବୁଛନ୍ତି ଯାତ୍ରୀ ବୋଧେ ହେଇଛି ଏଡ଼େ ବଡ଼ ବ୍ୟାଗ୍ ଧରିକି। ଆଉ ଆଜି ପୁରା ଜଲ୍ଦି ପାର୍ଲର ବନ୍ଦ କରିକି ପଳେଇ ଆସିଛନ୍ତି ସମସ୍ତେ, ଡବଲ ଡବଲ ବ୍ୟାଗ୍। ମୋତେ ସବୁବେଳେ ଗୋଟେ ବଡ଼ ବ୍ୟାଗ୍ ଥିବ ମୋ ସାଙ୍ଗରେ। ମୁଁ ଗାଁରୁ ସିଧା ସିଧା ପଳେଇ ଆସିଥିଲି। ଆଜି ହେଉଛି ପ୍ରୀତି ଦିଦିଙ୍କ ବର୍ଥଡେ, ସିଏ ଆମକୁ ଦେଉଛନ୍ତି ଖାଇବାକୁ ବଳଗଣ୍ଡିରେ। କୋଉଠି ଦଉଛ?
କେୟାର ଭେଜ୍।
କେୟାର ଭେଜ୍ରେ ଦଉଛନ୍ତି। ତ ମ୍ୟାମ୍ ଆଗେ ଆଗେ ଯାଉଛନ୍ତି, ତାପରେ ଆମେ ସେଠି ଯାଇକି ବହେ ଗେଫିବୁ। ଆଜି ମାଗଣା ମାଲ ମିଳିଛି ଖାଇବାକୁ।
ଆପଣମାନେ ବି ଆସନ୍ତୁ ନା।
ଭିଡ଼ିଓ ଦେଖିଲା ବେଳକୁ ତ ଆମର ବୋଧେ ମାନେ ଖାଇବା ପୁରା ଜୀର୍ଣ୍ଣ ହେଇକି ବ୍ଲଡ଼ ହେଇଯାଇଥିବ। ସରିଗଲା ମସଲା ପାମ୍ପଡ଼।
ସେମିତି ଫସା ଟିକେ ସବୁବେଳେ ଖୋଲିକି ଚାଟ୍ ମସଲା। ଆମର ଏମାନେ କ'ଣ କହିବେ, ମୁଁ ତ ଅରୁଆ ଖାଇବି, ଫ୍ରାଇଡ୍ ରାଇସ୍।
ମ୍ୟାମ୍ ଖାଇବେନି, ସେଥିପାଇଁ ତାଙ୍କ ପ୍ଲେଟ୍ ଖାଲି, ତାଙ୍କୁ ଦିଆହବନି ଖାଇବାକୁ।